ବିଶ୍ୱାସ ଥାଏ ତ ଚୁପ୍ ଥିଲେ ବି ବୁଝି ହୋଇଯାଏ, ଆଉ ବିଶ୍ୱାସ ନଥିଲେ ପ୍ରତ୍ୟେକ ଶବ୍ଦକୁ ଭୁଲ ବୁଝାଯାଏ। ଜରୁରୀ ନୁହେଁ କି ସବୁ ଉପହାର ଜିନିଷ ହିଁ ହୋଇଥାଉ, ପ୍ରେମ ଆଉ ସମ୍ମାନ ବି ବହୁତ ଭଲ ଉପହାର ହୋଇଥାଏ। ପ୍ରେମ ଏମିତି ହୋଇଯାଏ, ଭାବିଚିନ୍ତି କରାଯାଇ ନଥାଏ, କିନ୍ତୁ ହୃଦୟ ଏମିତି ଏକ ଭାଙ୍ଗି ନଥାଏ। କିଛି ପ୍ରତିଶ୍ରୁତି, କିଛି ଆଶା ଦେଇ ହୃଦୟକୁ ଭାଙ୍ଗି ଦିଆଯାଏ। ସଚ୍ଚା ହୃଦୟରୁ ଚାହୁଁଥିବା ମଣିଷଙ୍କ ପ୍ରେମ ଅଧା ରହିଯାଏ, ନହେଲେ ମିଛ ପ୍ରେମ କରୁଥିବା ମଣିଷ ତ ପ୍ରେମକୁ ପାଇକି ବି ଖୁସି ନଥାଏ। ସ୍ୱାର୍ଥ ପାଇଁ ଗଢ଼ା ହୋଇଥିବା ସମ୍ପର୍କ ଯେତେ ଜଲ୍ଦି ଯୋଡ଼ି ହୋଇଥାଏ, ସେତେ ଜଲ୍ଦି ଛିଡ଼ି ବି ଯାଇଥାଏ। ସେହି ସମ୍ପର୍କ ବହୁତ ମଜବୁତ ହୋଇଥାଏ ଯାହାକୁ ହରାଇବାର ଡର ଉଭୟ ପଟୁ ଥାଏ। ପିଆଜକୁ ଯେମିତି କାଟିଲେ ମଧ୍ୟ ସେ ଆଖିକୁ ଲୁହ ଦେଇଥାଏ, ସେହିପରି ନିନ୍ଦା କରୁଥିବା ଲୋକକୁ ତୁମେ ଯେତେ ସାହାଯ୍ୟ କଲେ ବି ସେ ନିନ୍ଦା ହିଁ କରିଥାଏ। ସିଂହ ଯେତେ ବଳଶାଳୀ ହୋଇଥାଉ, କୁକୁର ପଲକୁ ଦେଖିଲେ ଭୟ କରେ। ସେହିପରି ଯିଏ ଯେତେ ବଳବାନ ହୋଇଥାଉ, ଏକତାକୁ ଦେଖିଲେ ଭୟ ନିଶ୍ଚୟ କରିବ। କହିବା ଛାଡ଼, ଶୁଣିବା ଶିଖ। କହିବା ଲୋକ ତ ବୋକାଙ୍କ ଭଳି କିଛି ବି କହିଥାଏ, କିନ୍ତୁ ଶୁଣିବା ଲୋକ ଅନେକ କିଛି ଶିଖୁଥାଏ। ସମସ୍ତଙ୍କୁ ଖୁସିରେ ରଖିବା ଆମ ହାତରେ ନାହିଁ, କିନ୍ତୁ କାହାକୁ ଦୁଃଖୀ ନ କରିବା ଆମ ହାତରେ ନିଶ୍ଚୟ ଅଛି। ଏହି ସଂସାରର ନିୟମ ଯେ ଯେତେ ଅଧିକ ଶିଖିଥାଏ, ସେ ଜୀବନରେ ସେତେ ଅଧିକ ଜିତିଥାଏ। ଅନେକ ଅଭିଜ୍ଞତା ନାହିଁ, କିନ୍ତୁ ଏତିକି ତ କହିପାରିବି, ଅତୀତର ଗୋଟିଏ ପୃଷ୍ଠା ଯଥେଷ୍ଟ ହୋଇଥାଏ ଏ ଆଖିକୁ ଓଦା କରିଦେବା ପାଇଁ। ତାସର ଜୋକର ଆଉ ନିଜ ଲୋକଠୁ ମିଳିଥିବା ଠୋକର ଜୀବନର ହାରକୁ ହିଁ ଚେଞ୍ଜ କରିଦେଇଥାଏ। ଯେବେ ସମ୍ପର୍କ କନ୍ଦେଇବାକୁ ଲାଗେ, ତେବେ ତମେ ଇଗ୍ନୋର କରିବା ଶିଖିଯାଅ, ଜୀବନ ଜିଇବା ସହଜ ହୋଇଯିବ। ପ୍ରକୃତ ଭଲ ପାଇବା ନୁହେଁ ନିଜ ଇଚ୍ଛାକୁ ପୂର୍ଣ୍ଣ କରିବା। ପ୍ରକୃତ ଭଲ ପାଇବା ହେଲା ପରସ୍ପରର ଭାବନାକୁ ବୁଝିବା। ବହୁତ କିଛି ଶିଖେଇ ଦିଏ ଏ ଜୀବନ, କେବେ ହସାଏ ତ କେବେ ପୁଣି କନ୍ଦାଏ। କଣ୍ଟା ଉପରେ ଛିଡ଼ା ହୋଇ ଯିଏ ହସିବା ଶିଖିଗଲା, ତାଙ୍କ ସାମ୍ନାରେ ଲୁହ ବି ହାର ମାନିଯାଏ। ପ୍ରେମ ପାଇଁ ଅର୍ଥର କି ସ୍ୱାର୍ଥର ଆବଶ୍ୟକତା ନଥାଏ। ପ୍ରେମ ଥାଏ ତ କେବଳ କିଛି ତ୍ୟାଗ, ବିଶ୍ୱାସ ଆଉ କିଛି ଭଲ ପାଇବା ମାତ୍ର। ଚଢ଼େଇ ଉଡ଼ିବା ନ ଶିଖିବା ପର୍ଯ୍ୟନ୍ତ ବସାରେ ରୁହେ। ଯେବେ ଉଡ଼ିବା ଶିଖିଯାଏ, ନିଜ ଇଚ୍ଛାରେ ଅନ୍ୟତ୍ର ଉଡ଼ିଯାଏ। ସେମିତି ଏଇ ମଣିଷ ନିଜ ଇଚ୍ଛା ଥରେ ପୂରଣ ହୋଇଗଲେ ନିଜ ଠିକଣାକୁ ବଦଳେଇ ଦିଏ। ବେଶୀ ଭୋଜନରେ ଶରୀର ନଷ୍ଟ, ବେଶୀ ଆଦରେ ସଂସ୍କାର ନଷ୍ଟ। ଏହି ଦରକାରରୁ ବେଶୀ ସବୁବେଳେ ନଷ୍ଟର କାରଣ ହିଁ ହୋଇଥାଏ। ଅନ୍ୟକୁ ସାହାଯ୍ୟ କରିବାକୁ କାହା ପାଖରେ ସମୟ ନଥାଏ, କିନ୍ତୁ ଅନ୍ୟମାନଙ୍କ ପାଇଁ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ସମୟ ସମସ୍ତଙ୍କ ପାଖରେ ଥାଏ। ଏ ଦୁନିଆର କୌଣସି ଜିନିଷ ଏତେ ଶୀଘ୍ର ବଦଳନ୍ତି ନାହିଁ, ଯେତେ ଶୀଘ୍ର ଜଣେ ମଣିଷର ଉଦ୍ଦେଶ୍ୟ ଓ ମନୋରଞ୍ଜନ ବଦଳିଯାଏ। ବିଶ୍ୱାସ ଏକ ଛୋଟ ଶବ୍ଦ। ଏହାକୁ ପଢ଼ିବାକୁ ଏକ ସେକେଣ୍ଡ ଲାଗେ, କିନ୍ତୁ ଭାବିବାକୁ ମିନିଟ୍ ଲାଗିଯାଏ ଏବଂ ବୁଝିବାକୁ ଦିନଟିଏ ଲାଗିଯାଏ। ପ୍ରମାଣ କରିବାକୁ ସାରା ଜୀବନ ଲାଗିଯାଏ। ଭରସା ସମସ୍ତଙ୍କ ଉପରେ କର, କିନ୍ତୁ ସାବଧାନର ସହ, କାରଣ ବେଳେବେଳେ ଦାନ୍ତ ବି ଜିଭକୁ ଆଘାତ ଦେଇଥାଏ। ଲୁହ ଢାଳିଲେ କେହି ନିଜର ହୁଅନ୍ତିନି, ଆଉ ଯିଏ ନିଜର ହୁଅନ୍ତି ସେ କେବେ ଲୁହ ହିଁ ଦିଏନି। ଯେବେ ସମୟ ଓ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗିଯାଏ। କେବେ ଯଦି ଭଲ ପାଇବାକୁ ଇଚ୍ଛା ହୁଏ, କେବେ ନିଜ ଦୁଃଖକୁ ଭୁଲିଯାଅ। ଶୁଣିଛି, ଆମେ ଯାହାକୁ ଯେତେ ଭଲ ପାଉ, ସେ ସେତେ ଦୂରକୁ ଯାଏ। କାହାଣୀ ନୁହେଁ, ସାରା ଜୀବନ ଦରକାର। ତୁମ ଭଳି ନୁହେଁ, ବାସ୍ ତୁମେ ହିଁ ଦରକାର। ଭଲ ଜୀବନ ସାଥୀଟିଏ ମିଳିଲେ ଲମ୍ବା ରାସ୍ତା ମଧ୍ୟ ଛୋଟ ହୋଇଯାଏ। 2 ଦିନର ଜୀବନ 100 ବର୍ଷ ପରି ମନେ ହୁଏ। ପ୍ରକୃତ ପ୍ରେମକୁ କେବେ ଭୁଲି ହୁଏ ନା, ଆଉ ସେ ପ୍ରେମ ହୃଦୟରେ ସ୍ମୃତି ହୋଇ ରହିଯାଏ। ଦୂରତାର କିଛି ମାନେ ନାହିଁ ଯଦି ଜାଗା ହୃଦୟରେ ଅଛି। ହୃଦୟର ଦୁଆରକୁ ସାବଧାନରେ ଜଗିଥାଅ। ଯିଏ ଭଲ ତାକୁ ହୃଦୟରେ ଜାଗା ଦିଅ, ଆଉ ଯିଏ ଖରାପ ତାକୁ ବାହାରକୁ ଯିବାକୁ ଦିଅ। କ୍ଷମା ସିଏ ଦେଇପାରେ ଯିଏ ଭିତରୁ ମଜବୁତ ହୋଇଥାଏ, ନହେଲେ କମଜୋର ଲୋକ ତ ପ୍ରତିଶୋଧ ନିଆଁରେ ଜଳିଥାଏ। ଲୁହ ତ ତା ଆଖିରେ ଥାଏ ଯିଏ ପ୍ରକୃତ ପ୍ରେମରେ ଫେଲ୍ କରିଥାଏ, ନହେଲେ ମତଲବ ପାଇଁ ସମ୍ପର୍କ ରଖୁଥିବା ଲୋକଙ୍କୁ ତ କେହି କନ୍ଦେଇ ପାରିବେନି। ସବୁଠାରୁ ମୂଲ୍ୟବାନ ହେଉଛି ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ସମୟର ମୂଲ୍ୟ ବୁଝିବ, ଆଉ ସମ୍ପର୍କ ତାହା ସହ ରଖ ଯିଏ ତୁମକୁ ଗୁରୁତ୍ୱ ଦେଉଥିବ। ପ୍ରେମ ଆଉ ମୃତ୍ୟୁ ସମସ୍ତଙ୍କ ଜୀବନରେ ଅଜଣା ଅତିଥି ହେଇ ଆସେ। ଫରକ ଏତିକି ଯେ ପ୍ରେମ ମନ କିଣିନିଏ ଏବଂ ମୃତ୍ୟୁ ପ୍ରାଣ ଛଡ଼େଇନିଏ। ଗୋଟିଏ କଥା ସବୁବେଳେ ମନେ ରଖ, କାହା ପାଦ ତଳେ ପଡ଼ିଲେ ନା ପ୍ରେମ ମିଳେ ନା ସମ୍ମାନ।
ସେଥିପାଇଁ ନିଜର ଆତ୍ମସମ୍ମାନକୁ ବଜାଇ ରଖ। ଯେଉଁ ଝିଅ ସଚ୍ଚା ହୃଦୟରୁ ଏହି ଦୁଇଟି ଜିନିଷ ଦେଇଥାଏ, ସେଇ ଝିଅର ପ୍ରେମ କେବେ ମିଛ ହୋଇପାରେ ନା। ଏକରେ ଖରାପ ସମୟରେ ସାଥ, ଆଉ ଦୁଇରେ ହୃଦୟରୁ ଭଲ ପାଇବା। କିଛି ଲୋକ ଆପଣଙ୍କୁ କେବଳ ସେତିକି ଭଲ ପାଆନ୍ତି ଯେତିକି ଆପଣଙ୍କୁ ବ୍ୟବହାର କରିପାରିବେ। ଭଗବାନଙ୍କୁ ସେତିକି ମାଗନ୍ତୁ ଯେତିକି ଦରକାର, କାରଣ ଦରକାରଠୁ ଅଧିକ ଆଲୋକ ବି ମଣିଷକୁ ଅନ୍ଧ କରିଦିଏ। ପାଣି ସୀମା ଟପିଲେ ବିନାଶ ହୋଇଥାଏ, ଆଉ ବାଣୀ ମର୍ଯ୍ୟାଦା ଟପିଲେ ସର୍ବନାଶ ହୋଇଥାଏ। ପ୍ରେମ ଏକ ଗଣିତ, ଯେଉଁଠି ଦୁଇରୁ ଏକ ଗଲେ କିଛି ବି ବଞ୍ଚି ନଥାଏ। ସମ୍ପର୍କକୁ ଭାଙ୍ଗିବା ପାଇଁ ଭୁଲର ଆବଶ୍ୟକତା ନଥାଏ। ସ୍ୱାର୍ଥ ସରିଗଲେ ସମ୍ପର୍କ ଆପେ ଆପେ ଭାଙ୍ଗିଯାଏ। ଯାହାକୁ ପାଇବା ଭାଗ୍ୟରେ ନଥାଏ, ବିଶ୍ୱାସ କର, ତାହା ସହ ପ୍ରେମ ବହୁତ ଗଭୀର ହୋଇଥାଏ। କିଛି ଲୋକ ପାଇବାକୁ ପ୍ରେମ କୁହନ୍ତି, କିଛି ଲୋକ ହରେଇବାକୁ ପ୍ରେମ କୁହନ୍ତି, କିନ୍ତୁ ସତ କଥା ହେଲା ସମ୍ପର୍କକୁ ହୃଦୟରୁ ନିଭେଇବାକୁ ପ୍ରେମ କହନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀକୃଷ୍ଣ।